ଅହମ୍ମଦାବାଦ, ଗୁଜୁରାଟର ଅହମ୍ମଦାବାଦ ସେ ସାଇନ୍ସ ସିଟି ଦେଖିବା ପାଇଁ। ସାଇନ୍ସ ସିଟି ଆମେ ଭୁବନେଶ୍ବରରେ ଗୋଟେ ବଡ଼ ସାଇନ୍ସ ସିଟି ଆମେ ଆଗକୁ କରିବୁ, କାରଣ ସାଇନ୍ସର ଡେଭଲପମେଣ୍ଟ ଆବଶ୍ୟକ ଅଛି ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏ ସାଇନ୍ସ ସିଟି ଗୋଟେ ହେଉ। ତେଣୁ ସେଇ ହିସାବରେ ସାଇନ୍ସ ସିଟି ପରିଦର୍ଶନ କରିବାକୁ ଆମେ ଯାଇଥିଲୁ। ଚମତ୍କାର ହେଇଛି। ଆଉ ସେଠୁ ମଧ୍ୟ ଆମର ବହୁତ ଓଡ଼ିଆ ଅଫିସର ମଧ୍ୟ ସେଥିରେ ସେଠି ଅଛନ୍ତି, ତାଙ୍କ ସହିତ ଭେଟ ହେଲା। ସେମାନେ ଆମକୁ ସବୁ ପ୍ରକାର ସହଯୋଗ କରିବେ। ଆମେ ଏଠି ଭବିଷ୍ୟତରେ ଗୋଟେ ସାଇନ୍ସ ସିଟି କରିବୁ, କାହିଁକି ସାଇନ୍ସର ଡେଭଲପମେଣ୍ଟ ନହେଲେ ଆମେ ଯେଉଁ ଟାର୍ଗେଟ୍ ରଖିଛୁ 2036ରେ ଓଡ଼ିଶାକୁ ଆଉ ଆମେ ବିକଶିତ ରାଜ୍ୟ କରିବା ପାଇଁ, ସେଇଟା ହେଇପାରିବ ନାହିଁ। ତେଣୁ ସାଇନ୍ସର ମଧ୍ୟ ବିକାଶ ହେବା ଦରକାର।
ସାର୍, ଆପଣଙ୍କ ଏରିଆରେ କିଛି ହେବାର ଅଛି ପ୍ରୋଗ୍ରାମ୍ ଅଛି, ଯେଉଁଠି ସାଇନ୍ସ ସିଟି ପ୍ରୋଗ୍ରାମ୍ ହେବାର ଅଛି?
ହଁ, ଆମ ଏରିଆରେ ମାନେ ମୋର ତ ସାରା ରାଜ୍ୟଟା ମୋର, ସାରା ରାଜ୍ୟଟା ମୋର। ତେଣୁ ରାଜ୍ୟର ବିଭିନ୍ନ ଜାଗାରେ ଆଉ ବିଭିନ୍ନ ପ୍ରକାର ସାଇନ୍ସ ପାର୍କ, ସାଇନ୍ସ ସେଣ୍ଟର ଆଉ ପ୍ଲାନେଟୋରିୟମ୍ ସବୁ ହେବ, ତା'ର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଆଉ ପ୍ରୋଜେକ୍ଟ କରାଯିବ।
ସାଇନ୍ସ ପାର୍କ ପ୍ରତି ଜିଲ୍ଲାରେ?
ପ୍ରତି ଜିଲ୍ଲାରେ ସାଇନ୍ସର ଗୋଟେ ପ୍ରୋଜେକ୍ଟ ହେବ। ସାଇନ୍ସ ପାର୍କ ହେଉ, ସାଇନ୍ସ ସେଣ୍ଟର ହେଉ କିମ୍ବା ପ୍ଲାନେଟୋରିୟମ୍, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ପ୍ରୋଜେକ୍ଟ କରିବାର ଆମେ ଆଉ ବ୍ୟବସ୍ଥା କରୁଛୁ।
ସାର୍, ବଡ଼ କଥା ହେଉଛି ଗୋଟେ ପୋଷଣ କେନ୍ଦ୍ରର ଯେଉଁ ଟାର୍ଗେଟ ଫିକ୍ସ କରାଯାଇଥିଲା, ରାଜ୍ୟରେ ଯେଉଁ ପୋଷଣ କେନ୍ଦ୍ର ହେବ ଆପଣ ଗୁଜୁରାଟ ମଡେଲରେ କରିବା ପାଇଁ।
ସେଥିପାଇଁ କାମ ଚାଲିଛି। ଆଉ ଆମେ କିଛି ଅଫିସରମାନଙ୍କୁ ଦାୟିତ୍ୱ ଦେଇଛୁ, ସେମାନେ ବିଭିନ୍ନ ରାଜ୍ୟ ଯାଇ ତାକୁ ଷ୍ଟଡି କରୁଛନ୍ତି। ଆମେ ଜନପୋଷଣ କେନ୍ଦ୍ର କରିବୁ। ଆମ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ପଞ୍ଚାୟତରେ ଏଭଳି ଗୋଟେ ଗୋଟେ ଜନପୋଷଣ କେନ୍ଦ୍ର ହେବ ଆଉ ସବସିଡାଇଜ୍ ରେଟ୍ରେ ଚାଉଳ, ଗହମ, ଅଟା, ଡାଲି, ତେଲ ସବୁ ଲୋକମାନଙ୍କୁ ଯୋଗାଇ ଦିଆଯିବ।
ତାର କେମିତି କ'ଣ ସାର୍ ପ୍ରାବଧାନ ରହିଛି?
ନାଇଁ, ତାର ସ୍ୱରୂପଟା ପୁରା ଫାଇନାଲ୍ ହେଇନାହିଁ। ତେଣୁ ଆପଣ ଅପେକ୍ଷା କରନ୍ତୁ ଧୈର୍ଯ୍ୟ ଧରିକିରି, ଆମେ କହିଦେବୁ ଲାଷ୍ଟରେ ଫାଇନାଲି ତା ସ୍ୱରୂପ କ'ଣ ହେବ।